ଆଜିର ଅନୁଚିନ୍ତା: ବସିବା ବଦଳରେ ଅଧିକ ସମୟ ଛିଡ଼ା ହୁଅନ୍ତୁ। ଯେମିତିକି ଛିଡ଼ା ହୋଇକି ପରିବା କାଟନ୍ତୁ ଏବଂ ତା ସହିତ ଛିଡ଼ା ହୋଇକି କିଛି ସମୟ ପାଠ ପଢ଼ନ୍ତୁ। ଏହିସବୁ ଆଦି କାମ କରନ୍ତୁ। ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଟକ୍ସିନ୍ ବାହାରକୁ ବାହାରି ଆସିଥାଏ। ଆପଣଙ୍କ ନିଜ ଖାଇବା ପିଇବାରେ ସବୁଜ ପନିପରିବାକୁ ସାମିଲ କରନ୍ତୁ। ପ୍ରତିଦିନ ବାହାରର ଜଙ୍କ ଫୁଡ ଏହିସବୁ ଆଦିରୁ ଦୂରେଇ ରୁହନ୍ତୁ। ଯେତେବେଳେ ଭୋକ ଲାଗୁଛି ସେତେବେଳେ ଖାଆନ୍ତୁ। ସକାଳ 11ଟାରୁ ସନ୍ଧ୍ୟା 5ଟା ଭିତରେ ଫଳ ଖାଇବାର ଅଭ୍ୟାସରେ ପକାନ୍ତୁ। ଫଳ ଯଦି ଋତୁ ଅନୁଯାୟୀ ହୋଇଥିବ, ବହୁତ ଭଲ ହୋଇଥାଏ। ସମୟ ଅନୁଯାୟୀ ଠିକରେ ଶୋଇବା ଏବଂ ଠିକରେ ଉଠିବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ଶରୀରକୁ ବହୁତ ଗୁଣରେ ଭଲରେ ରଖିପାରିବେ।